ଝାରସୁଗୁଡ଼ା ଜିଲ୍ଲା ଲକ୍ଷେଘର ଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଏକ ବଣଭୋଜି ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ କୁଣ୍ଡୁକେଲାସ୍ଥିତ ଇବ୍ ନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜିଲ୍ଲାର ଲକ୍ଷଘର ସମାଜର ବହୁ କର୍ମକର୍ତ୍ତା ସପରିବାର ଯୋଗ ଦେଇଥିଲେ। ସମାଜର ବହୁବିଧ ସମସ୍ୟାର ସମାଧାନ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା ଦିଗରେ ଐକ୍ୟବଦ୍ଧ ଭାବରେ ସମାଜର ଲୋକମାନେ ଆଗାମୀ ଦିନରେ ସଂଗଠନ କାର୍ଯ୍ୟ କରିବ ବୋଲି ନେତୃବୃନ୍ଦ କହିଛନ୍ତି।
ଆଜି ହେଉଛି 19 ଜାନୁଆରୀ 2025 ମସିହା, ପବିତ୍ର ଇଂରାଜୀ ନୂଆବର୍ଷ। ଲକ୍ଷେଘର ଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ଆଜିକାଲି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କି ବଣଭୋଜିକୁ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ଯେଉଁମାନେ କମିଟିରେ ଅଛନ୍ତି, ଆମର ଲକ୍ଷେଘର ଗଣ୍ଡା ସମାଜର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ତତ୍ତ୍ୱାବଧାନରେ ଆଜିକାଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଏବଂ ଏଥିରେ ଲକ୍ଷେଘର ସମାଜର ଭାଇମାନେ ଆଇଛନ୍, ଭଉଣୀମାନେ ଆଇଛନ୍, ମାଆମାନେ, ଝିଅମାନେ, ଛୁଆପୁତାମାନେ ଆସିଛନ୍ତି। ସମସ୍ତେ ଆଜି ଏନ୍ଜୟ କଲେ ଏବଂ ଲକ୍ଷେଘର ଗଣ୍ଡା ସମାଜର ଏକତାକୁ ପ୍ରତିପାଦିତ କରିବା ପାଇଁ, ଏକଜୁଟକୁ ପ୍ରମାଣିତ କରିବା ପାଇଁ ଆଜିକାଲି ବନ୍ଧୁ ମିଳନକୁ ଆୟୋଜନ କରାଯାଇଛି। ଏବଂ ସମାଜର କିପରି ଉନ୍ନତି ହେବ, ସମାଜର ଲକ୍ଷେଘର ସମାଜର ଭାଇମାନେ ଯେଉଁ ଅନେକ ସମୟରେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ କିପରି ଉପରକୁ ଉଠାଯିବ ଏବଂ ତଳିତଳାନ୍ତ ଲୋକମାନଙ୍କୁ କିପରି ସମାଜର ମୁଖ୍ୟ ଧାରାରେ ସାମିଲ କରାଯିବ, ସେଥିପାଇଁ ଆଜିକାଲି ବନ୍ଧୁ ମିଳନକୁ ଆୟୋଜନ କରାଯାଇଛି। ଏବଂ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଝାରସୁଗୁଡ଼ା ଜିଲ୍ଲାର ଯୋଗ ଦେଇଛନ୍ତି। ଏବଂ ଯେଉଁମାନେ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସବୁ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ଚେଷ୍ଟା ତାଙ୍କର ଆଜି ସଫଳ ହେଇଛି ଏବଂ ବଣଭୋଜି ଆଜି ସଫଳ ହେଇଛି। ସମାଜର ନିଶ୍ଚୟ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଉନ୍ନତି ଏବଂ ବିକାଶ ହେବ।
ଆଜି ହେଉଛି 19 ଜାନୁଆରୀ 2025, ନବବର୍ଷ 2000। ସମସ୍ତ ଭାଇ ଭଉଣୀମାନଙ୍କୁ, ଆମର ଲକ୍ଷଘର ସମାଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଲକ୍ଷଘର ସମାଜ ଏଇଟା ହେଉଛି ଗୋଟେ ଝାରସୁଗୁଡ଼ା ଜିଲ୍ଲାର ରେଜିଷ୍ଟ୍ରେଡ଼ ସଂଘ। ତାର ଆନୁକୂଲ୍ୟରେ ଦୀର୍ଘ ବର୍ଷରୁ ଏ ବନ୍ଧୁ ମିଳନ ଚାଲି ଆସିଅଛି। ଅମ୍ବେଦକର ଜୟନ୍ତୀ, ବନ୍ଧୁ ମିଳନ, ତାପରେ ନୂଆଖାଇ ଭେଟଘାଟ, ଏମିତି ସବୁ ଚାଲିଛି। ତାପରେ ଆମର ସମାଜର ଜାତି ଭାଇମାନଙ୍କର ଉନ୍ନତି ପାଇଁ ବହୁତ ପଦକ୍ଷେପ ନେଇଛି। ସବୁବେଳେ ସଭା ସମିତି କରି ପ୍ରତି ବ୍ଲକକୁ, ପ୍ରତି ପଞ୍ଚାୟତକୁ ଯାଇକି ସେ ଆମର ଗ୍ରୁପ ସବୁ ପୁଅ ଝିଅ ତଥା ଅଭିଭାବକମାନଙ୍କୁ ସେମାନେ ପ୍ରେରଣା ଦେଉଛନ୍ତି, ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ, ଅନ୍ଧବିଶ୍ୱାସ ଦୂର କରିବା ପାଇଁ, ନିଶାଦ୍ରବ୍ୟ ସେବନରୁ ଦୂରେଇ ରଖିବା ପାଇଁ, ତାପରେ କୁପ୍ରଥାରୁ ଦୂରେଇ ରଖିବା ପାଇଁ ସବୁ ଶିକ୍ଷା ଦେବାର ଲାଗି ଅଗ୍ରସର ହେଉଛି। ଆଉ ଆଜି ଏଇ ବନ୍ଧୁ ମିଳନଟା ଆମର ଲକ୍ଷଘର ସମାଜ ପ୍ଲସ୍ ଭୁଆସେନ ଗ୍ରୁପ ଉଭୟ ମିଳିତ ଆନୁକୂଲ୍ୟରେ ଆଜି ଏଇଟା ଆମ ଏଇ କୁଣ୍ଡୁକେଲା ଇବ୍ ନଦୀ କୂଳରେ ଏଇଟା ଆମର ଆଜି
ନାରାଟା ବି ହଉନା।
ହେଉଛି। ଆଉ ଏଇଥିରେ ସମସ୍ତଙ୍କର ସହଯୋଗ ରହିଛି। ଆଉ ଆଗାମୀ ଦିନରେ ଏଇ କ୍ଲବ, ଏଇ ଆମର ସଂଘଟା ଏବଂ ଏଇ ଭୁଆସେନ ଗ୍ରୁପଟା ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ଏବଂ ସମାଜର ଉନ୍ନତି ପାଇଁ ଆହୁରି ଭଲ ଭଲ କାମ ଅଗ୍ର ହାତକୁ ନେବ ବୋଲି ଆମର ଆଶା।
ଆମର ଆଜି 19/1/2025ରେ ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସବୁ ଭାଇମାନଙ୍କୁ। ଏ ହେଉଛି ଲକ୍ଷେଘର ଗଣ୍ଡା ସମାଜର ଗୋଟେ ବନ୍ଧୁ ମିଳନ ହୋଇଆଇଛି। ଏ ବଣଭୋଜିଟା ସବୁ ଭାଇ ଭଉଣୀ ଆମର ଲକ୍ଷେଘର ସମାଜର ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି। ଇଏ ହେଉଛି ଏଇ ସମାଜ ଆନୁକୂଲ୍ୟରେ ଏଇ ଇଏ ହେଇଛି। ଆମର ଏଇ ସମାଜର ପ୍ରେସିଡେଣ୍ଟ ଆମର ପ୍ରେମ ସାଗର, ତାଙ୍କର ତତ୍ତ୍ୱାବଧାନରେ ଅନ୍ୟ କର୍ମୀମାନଙ୍କର ବି ଏଇ ଯେଉଁ ଆକ୍ଟିଭଲି ପାର୍ଟିସିପେଣ୍ଟ ହେଇକି ଏସବୁ କାର୍ଯ୍ୟ ସଫଳ ରୂପରେ ରୂପାୟନ ହେଲା। ଆଜି ଏଇ ଗ୍ୟାଦରିଂରେ ଆମ ଲକ୍ଷଘର ସମାଜର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ପିଲାମାନେ ଯେମିତି ତାଙ୍କର ଏଜୁକେସନ୍, ତାଙ୍କର ଶିକ୍ଷା, ତାପରେ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କଲଚରାଲ ଆକ୍ଟିଭିଟିରେ ବି କେମିତି ସେ ଆଗକୁ ଯିବେ, ସେ ବିଷୟରେ ଆଲୋଚନା ହେଲା। ଏବଂ କହନ୍ତି ଫାଷ୍ଟ ଡିଜର୍ଭ ଦେନ୍ ଡିଜାୟାର। ଆମ ପିଲାମାନେ କେମିତି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେବେ ଏବଂ ସେମାନେ କେମିତି ତାଙ୍କର ୱାର୍ଦିନେସ୍ କେମିତି ପ୍ରୁଭ୍ କରିବେ, ସେ ବିଷୟରେ ବି ଆଲୋଚନା ହେଲା। ଆଉ credit goes to our president Prem Sagar ଏବଂ ତାଙ୍କର ଆନୁକୂଲ୍ୟରେ ଯାହା ସଫଳ ଭାବରେ ହେଲା, ମୁଁ ଧନ୍ୟବାଦ ଦେବି ଆଉ ଥରେ ଯେଉଁ କର୍ମକର୍ତ୍ତାମାନେ ଏଇ ପାର୍ଟିସିପେସନରେ।
ଗ୍ରୁପ
ଆଜି ଆମେ ଗୋଟେ ବଣଭୋଜି କରବାର୍ ଲାଗି ଇଚ୍ଛୁକ ହେଲୁ ସବୁ ଲେଡ଼ିଜ୍ ମାନେ, ଆଉ ଗୋଟେ ବୈଠକ କଲୁ, ଆଉ ଆମେ ଭୋଜି କରବାର୍ ଲାଗି ସ୍ଥିର କଲୁ ଏখাନେ ଆମର ଏ ନଦୀ ଖଣ୍ଡିରେ। ଆଉ ଆମକେ ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ। ଆଉ ସମସ୍ତଙ୍କେ ନବବର୍ଷର ଶୁଭେଚ୍ଛା, ନୂଆଖାଇ ଜୁହାର। ଆଉ ସବୁ ଆମର ଭୁଆସେନ ଗ୍ରୁପ ଆଗେଇ ଯିମୁ ବୋଲି ଆମେ ସମସ୍ତେ ପ୍ରତିଜ୍ଞା କରିଛୁଁ। ଆଉ ଆଗକେ ଆମେ ଯିମୁ ଆଉ ଭଲ୍ କାମ କରମୁ। ଆଉ ସବୁ ଆମର ଭୁଆସେନ ଗ୍ରୁପ ଏକତ୍ରିତ ହେଇ ଆମେ ସବୁ ବର୍ଷ ଏମିତି ନୂଆଖାଇ ଭେଟଘାଟ, ତାରପରେ ଆମର ବଣଭୋଜି କର୍ମୁ ବୋଲି ଆମେ ସମସ୍ତେ ଆଜି ପ୍ରତିଜ୍ଞା କଲୁ। ଆଉ ସମସ୍ତେ ମିଳିମିଶିକରି ରହମୁ ଆଉ ଆମର ଭୁଆସେନ ଗ୍ରୁପକେ ଆଗେଇ ନେମୁ।
ଏଇଟା ଗୋଟେ ପ୍ରତିବର୍ଷ ଆମର ଲକ୍ଷେଘର ଗଣ୍ଡା ସମାଜର ଗୋଟେ ବନ୍ଧୁ ମିଲନ କାର୍ଯ୍ୟକ୍ରମ ହେ, ଆଉ ପ୍ରତିବର୍ଷ ଏଇଟା କରାହେଉଛି। ଆଉ ସେ ଉପଲକ୍ଷେ ଆମର ଏଇ ଯେନ୍ ବନ୍ଧୁ ମିଲନ କାର୍ଯ୍ୟକ୍ରମ କରବାର କାରଣ ହେଲା, ଇ ଆଲରେ ଆମେ ସମସ୍ତେ ଜମା ହେଇପାରୁଛୁ ଆଉ କିଛି କିଛି ନିଜର ଭିତରେ ଯାହା ଯାହା ଅଛେ, କାଣା ସୁବିଧା ଅସୁବିଧା କାଣା ହେବା, ଆଗେ କାଣା ପାଠ ପଢ଼ା, ଆମର ଛୁଆମାନକେ ପାଠ ପଢ଼େଇ ପୁଢ଼ା କରି କେନ୍ତା ଆଗକେ ବଢ଼େଇ ପାରମୁ, ଏଇଟା ହେଉଛି ଆମର ଏଇ ଲକ୍ଷେଘର ଗଣ୍ଡା ସମାଜର ଗୋଟେ ମାନେ ଚିନ୍ତାଧାରା। ଆଉ ଏଇଟା ମୁଇଁ ଆଉ ଆମର ସିନିୟର ମାନେ, ଗୁରୁଜନ ମାନେ ବି ଅଛନ୍, ତାଙ୍କର ସାମ୍ନାତେ ଏଇଟା କହୁଛି ଯେ ଏଇଟା କେନ୍ତା କରି ଆମେ ସବୁ ବର୍ଷ କରେଇ ପାରମୁ ଆଉ ବହୁତ ବିରାଟ ଆକାରରେ ଯେନ୍ତା କରେଇ ପାରମୁ, ତାର ଚିନ୍ତା ବି ଆମେ ରଖିଛୁ। ଏଇଟା ହେଉଛି ଆମର ବନ୍ଧୁ ମିଲନର କାର୍ଯ୍ୟକ୍ରମର ଚିନ୍ତାଧାରା। ମୋ ନାଁ ହେଉଛି ଗଙ୍ଗାଧର ବେହେରା, ଝାରସୁଗୁଡ଼ା କୋର୍ଟରେ ମୁଇଁ ଆଇନଜୀବୀ ହେ। ଆମର ଘର ହେଉଛି ପୁରୁଣା ବସ୍ତି।